ଗାଜିଆବାଦରେ 68 ମହିଳା ସଂକ୍ରମିତ, ବ୍ୟାପୁଛି ଏଚଆଇଭି ସଂକ୍ରମଣ, ଟାଟୁ କରିଥିଲେ ସାବଧାନ। ଟାଟୁ କରି 68 ମହିଳା ଏଚଆଇଭି ସଂକ୍ରମଣର ଶିକାର ହୋଇଛନ୍ତି। 68 ଜଣ ମହିଳା ଗାଜିଆବାଦରେ ଏଚଆଇଭି ସଂକ୍ରମିତ ହେବା ଖବର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗରେ ଚାଞ୍ଚଲ୍ୟ ଖେଳିଯାଇଛି। ସଂକ୍ରମିତ ମହିଳାଙ୍କ ମଧ୍ୟରେ ଗର୍ଭବତୀ ଥିବା ଜଣାପଡ଼ିଛି। ସଂକ୍ରମଣର କାରଣ ଟାଟୁ କରିବା ବୋଲି ଜଣାପଡ଼ିଛି। ଏହି ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଏଚଆଇଭି ମାମଲା ସହିତ ଟାଟୁ କାରଣରୁ ବ୍ୟାପିଥିବା ସଂକ୍ରମଣରୁ 485 ହେପାଟାଇଟିସ୍ କେସ୍ ସାମ୍ନାକୁ ଆସିଛି। ଖବର ମୁତାବକ, ଏଚଆଇଭି ଏବଂ ହେପାଟାଇଟିସ୍ ବ୍ଲଡ ଟ୍ରାନ୍ସଫ୍ୟୁଜନରୁ ବ୍ୟାପୁଥିବା ରୋଗ। ଏଚଆଇଭିକୁ ରୋକିବାକୁ ଚେଷ୍ଟା କରାଯାଉଥିବା ବେଳେ ଟାଟୁ କରିବା ସମୟରେ ହେଉଥିବା ଦାୟିତ୍ୱହୀନତା ଯୋଗୁଁ ଅନେକ ମହିଳା ଏଚଆଇଭିର ଶିକାର ହେଉଛନ୍ତି। ସେଥିପାଇଁ ଗାଜିଆବାଦରେ ଟାଟୁ କରିବା ବେଳେ ଏଚଆଇଭି ସଂକ୍ରମିତ ଘଟଣା ବେଶ୍ ଚର୍ଚ୍ଚାରେ ରହିଛି। ଗାଜିଆବାଦ ଜିଲ୍ଲା ମହିଳା ହସ୍ପିଟାଲରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଯାଞ୍ଚରୁ ପତ୍ତା ଲାଗିଛି ଯେ 4 ବର୍ଷରେ 68 ମହିଳା ଏଚଆଇଭି ସଂକ୍ରମଣ ହୋଇଛନ୍ତି। ଏଥିରୁ 20 ଜଣ ମହିଳା ରାସ୍ତା କଡ଼ରେ ଥିବା କୌଣସି ପାର୍ଲରରେ ଟାଟୁ କରିଥିଲେ। ଏଚଆଇଭି କାଉନସିଲିଂ ସମୟରେ ଜଣାପଡ଼ିଲା କି ସଂକ୍ରମିତ ମହିଳା ଅସୁରକ୍ଷିତ ଭାବରେ ଟାଟୁ କରିବା ଦ୍ୱାରା ସଂକ୍ରମଣ ମାମଲା ବଢ଼ିଛି ଏବଂ ଏବେ ଏମାନେ ସମସ୍ତେ ଏଡ୍ସ ସଂକ୍ରମିତ ରହିଛନ୍ତି। ବିନା ଲାଇସେନ୍ସ ପ୍ରାପ୍ତ ଲୋକଙ୍କଠାରୁ ଟାଟୁ କରିବା ବେଳେ ଗୋଟିଏ ଛୁଞ୍ଚିକୁ ବାରମ୍ବାର ଅନେକ ଲୋକଙ୍କ ଟାଟୁ କରିବା ପାଇଁ ବ୍ୟବହାର କରନ୍ତି। ଗୋଟିଏ ଛୁଞ୍ଚିକୁ ବାରମ୍ବାର ବ୍ୟବହାର କରିବା ଯୋଗୁଁ ବ୍ଲଡ ଟ୍ରାନ୍ସଫ୍ୟୁଜନ ହୋଇଥାଏ। ଫଳରେ ଏଚଆଇଭି କିମ୍ବା ହେପାଟାଇଟିସ୍ ଭଳି ସଂକ୍ରମଣ ହୋଇଥାଏ। Bureau report.
ଜେହେବା ନ୍ୟୁଜ୍।